ଏକ ପ୍ରମୁଖ ଶୈବପୀଠ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୋଇଲିଘୋଘର ଶୈବପୀଠ ସହିତ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ସୁପରିଚିତ। ଖାଲି ଓଡ଼ିଶା ନୁହେଁ, ବରଂ ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ ମଧ୍ୟ ପର୍ଯ୍ୟଟକ ଆସନ୍ତି। ତେବେ ଏହି ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ଅବହେଳିତ। ଏବେ ଏହି ପର୍ଯ୍ୟଟନ ସ୍ଥଳୀ ଏବେ ବିକାଶ ଅପେକ୍ଷାରେ।
ଏଠି ଯେନ୍ତା ବି ହଉ, ଟିକେ ପରିବେଶ ଜନସମାରୋହ ହେଉଛି ଆଉ ମାନେ କିଛି ଉନ୍ନତି ହେବାର କଥା। ନୂଆ ନୂଆ ସବୁ ଜିନିଷ ଗୋଟେ ଯଦି ହେଲେ ଆଉ ଲୋକଙ୍କର ମାନେ ଦେଖ୍ବାର୍ ଲାଗି ମାନେ ଇଚ୍ଛା କରତେ। ରାସ୍ତାଘାଟ ଅଛି, ଭଲ୍ ଅଛେ ଯେ ହେଲେ ବି ଆଉ ଟିକେ ଡେଭଲପ୍ କଲେ ଆଉ ଟିକେ ଭଲ୍ ହେବ ସେଟା ଆଉ।
ୱାସରୁମ୍ ଗୋଟେ ଅଛି ଯେ ସେଟା ବି ମାନେ ବନ୍ଦ ହେଇକି ରହୁଛେ ବେଲେ ଲୋକ କେମିତିକି ହଇରାଣ ନା ହେବେ। ଆଉ ଦେଖୁନ୍, କେତେ କେଚଡ଼ା ହେଇକି ସବୁଆଡ଼େ ପଡ଼ିଛି ପୁରା। ସଫାସୁତୁରା ହେତା ବୋଲେ ଗୋଟେ ଆଉ ଟିକେ ଜାଗା ତ ସୁନ୍ଦର ହେ, ଆହୁରି ବହୁତ ସୁନ୍ଦର ଦେଖାଯାତା।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି କି?
ନା, ଥରେ ଆସିছে, ଏଇଟା ସେକେଣ୍ଡ ଟାଇମ୍ ଆସିଛି। ଆଗରୁ ବି ଆସିଲେ ଯେଉଁ ଅବସ୍ଥା ଅଛି, ଏବେ ବି ସେଇ ଅବସ୍ଥା ଅଛି।
କୋଇଲିଗଡ଼ ତ ଗୋଟେ ଶୈବପୀଠ ହେ। ଶୈବପୀଠ ହିସାବରେ ତାର ବହୁତ ନାଁ ରହିଛେ। ତାରପରେ ଗୋଟେ ଭଲ ୱାଟରଫଲ୍, ସବୁ ପ୍ରକାରର ବିକାଶର ଆବଶ୍ୟକତା ରହିଛି, ଯୋଗାଯୋଗର ଆବଶ୍ୟକତା ରହିছে। ଗୋଟେ ରାସ୍ତା ତିଆରି ହେଇଥିଲା, ରାସ୍ତା ଅଧା ତିଆରି ହେଇକରି ଅଧା ଖେଡ଼ିଆ ହେଇକରି ପଡ଼ିଛେ।
ଛତିଶଗଡ଼ରୁ ଆଉ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ସବୁଆଡ଼େ ପିକନିକ୍ ଟାଇମ୍ରେ ଆସୁଛନ୍, ଦର୍ଶନ କରି ବି ଆସୁଛନ୍। ରୋଡ଼ ରାସ୍ତା ବି କହିବାର ଅନୁସାରେ ଠିକ୍ ଅଛି, ଲେକିନ୍ ଯେନ୍ ଝୁଲା ପୋଲଟା କହିଥିଲା, ସେଟା ଏତେ ଦିନ କିଛି ଖାଲି ସୁପ୍ଟା ଦେଇକିରି ପଲେଇ ଯାଇଛନ୍ ଆଉ ସେଠି କିଛି।
छत्तीसगढ़ से मिथिला सारंग बिलाईगढ़ जिला से आए हैं। हम लोग को गांव ग्राम मेरी इसमें थोड़ा सा पर्यटन स्थल बढ़िया बनना चाहिए बोल रहा मेरे हिसाब से, और पुलिस प्रशासन थोड़ा ध्यान देना चाहिए बोल रहा हूँ उड़ीसा सरकार। और रोड का भी ठीक से डेवलपमेंट करना चाहिए, रोड का भी ठीक से बढ़िया बनना चाहिए, रोड भी बनना चाहिए।
ତେବେ ଏହି ଅବହେଳିତ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ପାଇଁ ଜନସାଧାରଣରେ ଦାବି ଉଠିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଆଗାମୀ ଦିନରେ ଏହି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ହେବା ସହିତ ଅଞ୍ଚଳବାସୀଙ୍କ ଅର୍ଥନୈତିକ ବିକାଶ ହୋଇପାରିବ। ଝାରସୁଗୁଡ଼ା ଜିଲ୍ଲାର ରିପୋର୍ଟର ସନ୍ତୋଷ ସାହୁଙ୍କ ସହିତ ମୁଁ ଇତିଶ୍ରୀ ଦାସ, କଳିଙ୍ଗ ଟିଭି।